ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ଅର୍ନିଂ ଆପ୍ଲିକେସନ୍ ନେଇକି ଆଇଛି, ଯାହାକୁ ଆପଣ ଶୁଣିକି ମାନେ ପୁରା ଖୁସି ହେଇଯିବ। ପୁରା 100% ଗ୍ୟାରେଣ୍ଟି ଦେଇ କହୁଛି, ସମସ୍ତଙ୍କର ପ୍ରଫିଟ୍ ହେଇପାରୁଛି, ସମସ୍ତେ ପୁରା 10 10 ଟଙ୍କା ଫ୍ରିରେ ଲୁଟି ପାରିବେ। ତ ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ମାନେ ଆପଣଙ୍କୁ ନା ଟାସ୍କ କରିବାକୁ ପଡ଼ିବ, ନା ଆପଣଙ୍କୁ ରେଫର୍ କରିବାକୁ ପଡ଼ିବ, କିଛି ବି କରିବାକୁ ପଡ଼ିବନି। ଓନ୍ଲି ଅନ୍ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ସାଇନ୍ ଅପ୍ କିପରି କରିବେ, ସବୁ କିଛି ମୁଁ ଆପଣଙ୍କୁ କହିବି। ମାନେ ଯଦି ଆପଣ ଟିକେ ବି ଷ୍ଟେପ୍ ମାନେ ମିଷ୍ଟେକ୍ କରିନିଅନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିବନି। ତ ସେଥିପାଇଁ ମୁଁ କହୁଛି, ପୁରା ଭିଡ଼ିଓକୁ ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଟ୍ରିକ୍ ଜାଣନ୍ତୁ, ମାନେ କେମିତି କ'ଣ କଲେ ଆପଣଙ୍କୁ ପଇସା ମିଳିବ। ତା ପୂର୍ବରୁ ଯଦି ଆପଣ 500 ଟଙ୍କାର ଗିଭ୍ ଆୱେରେ ପାର୍ଟିସିପେଟ୍ କରିନାହାନ୍ତି, ତ ଭିଡ଼ିଓର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ଏଇ ଭିଡ଼ିଓଟି ଏଣ୍ଡ ହେଲା ମାତ୍ରକେ ଆପଣ ଯାଇକି 500 ଟଙ୍କାର ଗିଭ୍ ଆୱେ ଭିଡ଼ିଓ ଦେଖିପାରିବେ ଏବଂ ସେଥିରେ ପାର୍ଟିସିପେଟ୍ ବି କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଡେରି କରିନି, ଯିବା ଆମେ ଡାଇରେକ୍ଟ ମୋବାଇଲ ସ୍କ୍ରିନ୍ ଭିତରକୁ। ସେଥିରେ ମୁଁ ଆପଣଙ୍କୁ ପୁରା ଡାଇରେକ୍ଟ କହିବି କି କିପରି ଆପଣ ସାଇନ୍ ଅପ୍ କରିବେ ଏବଂ ସାଇନ୍ ଅପ୍ କଲା ମାତ୍ରକେ ଆପଣଙ୍କୁ ପୁରା 10 ଟଙ୍କାର ମାନେ କ୍ୟାସ୍ ଯାଇକି ଆପଣଙ୍କ ପେଟିଏମ୍ ୱାଲେଟ୍ରେ ମିଳିଯିବ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଆମ ମୋବାଇଲର ସ୍କ୍ରିନ୍ ଭିତରକୁ। ଯେମିତିକି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମେ ଆସିଛନ୍ତି ଆମ ମୋବାଇଲର ସ୍କ୍ରିନ୍ ଭିତରକୁ। ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ଲିଙ୍କ୍ରେ କ୍ଲିକ୍ କରନ୍ତୁ କିମ୍ବା ଆପଣ ପ୍ଲେ ଷ୍ଟୋରରେ ଯାଇକି ବି ସର୍ଚ୍ଚ କରିପାରିବେ ଯାଇକି ଏଇ ଆପ୍ଲିକେସନ୍ର ନେମ୍। ତ ଦେଖିପାରୁଥିବେ, ମୁଁ ଚାଲନ୍ତୁ ଇନଷ୍ଟଲ୍ରେ କ୍ଲିକ୍ କରିନେଉଛି ଏବଂ ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଓପନ୍ ଅପସନ୍ରେ ପୁଣି ଥରେ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ମେନ୍ ମାନେ ପଏଣ୍ଟ। ମାନେ ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତି, ତାହେଲେ ଆପଣ ଏହାର କଣ୍ଡିସନ୍ ଜାଣିପାରିବେନି। ଯଦି ଭୁଲ ଟୁଲ୍ ଆପଣ ସାଇନ୍ ଅପ୍ କରନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟ ମିଳିବ ନାହିଁ। ତ ଚାଲନ୍ତୁ, ମୁଁ ଏରୋର ଚିହ୍ନରେ କ୍ଲିକ୍ କରିନେଉଛି। ତ ଆଲାଉର ପରମିସନ୍ ଦିଅନ୍ତୁ। ଆପଣଙ୍କୁ ଏବେ ଯାହା ଯାହା ବି ଆଲାଉ ପରମିସନ୍ ମାଗିବ, ସବୁକିଛି ଆପଣଙ୍କୁ ଆଲାଉ କରିନେବେ। ମାନେ ଟେନସନ୍ ନିଅନ୍ତୁନି, ମାନେ ଆପଣ ଭାବୁଥିବେ କିଛି ପ୍ରୋବ୍ଲେମ୍ ହେବ। ତ ଆପଣଙ୍କୁ କ'ଣ କରିବାର ଅଛି, ପଇସା ମିଳିଲା ପରେ ଆପଣ ଏଇ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ ବି କରିପାରିବେ। ତ ଚାଲନ୍ତୁ, ମୁଁ ସବୁ ଆଲାଉ ଯାଇକି ଆପଣଙ୍କ ସାମ୍ନାରେ ଚାଲନ୍ତୁ କରିନେଉଛି। ତ ଦେଖିପାରୁଥିବେ, ଅଫ୍ ଅଛି। ତ ଦେଖନ୍ତୁ, ଏଇଠି ଅନ୍ ମୁଁ ଚାଲନ୍ତୁ ଆପଣଙ୍କ ସାମ୍ନାରେ କରିନେଉଛି। ତ ଦେଖିପାରୁଥିବେ, ଆଲାଉର ପରମିସନ୍ ଦେଇଦେଉଛି ପୁଣି ଥରେ। ଏବେ ବହୁତ ଥର ଆପଣଙ୍କୁ ଯାହାକି ଆଲାଉର ପରମିସନ୍ ମାଗିବ, ତ ଆପଣ ସେତିକି ଥର ଦେବେ ଯେତିକି ଥର ଆପଣଙ୍କୁ ମାଗିବ। ତ ଦେଖନ୍ତୁ, ମୁଁ ପୁଣି ଥରେ ଆଲାଉର ଅପସନ୍ ଦେଇଦେଉଛି, ଆକ୍ସେସ୍ କରିନେଉଛି। ତ ଦେଖନ୍ତୁ, ଆକ୍ସେପ୍ଟର ଅପସନ୍ ଆସିବ। ଯଦି ଆପଣଙ୍କ ଫୋନ୍ରେ ଆସିବ ତ କିଛି କଥା ନାହିଁ। ତ ଯାହାର ବି MI phone କିମ୍ବା ଅଲଗା କିଛି ଫୋନ୍, ତ ତାଙ୍କର ଆସିବ ଆକ୍ସେପ୍ଟ ଅପସନ୍, ତ ଆକ୍ସେପ୍ଟ କରିନେବେ। ତ ପୁଣି ଥରେ ଦେଖନ୍ତୁ, ମୋତେ ପୁଣି ଥରେ ଆକ୍ସେପ୍ଟର ଅପସନ୍ ମାଗିଲେ, ତ ମୁଁ ଚାଲନ୍ତୁ ଆଉ ଥରେ ପୁଣି ଆକ୍ସେପ୍ଟର ଅପସନ୍ ଦେଇଦେଉଛି, ଯାଇକି ଆକ୍ସେପ୍ଟର କ୍ଲିକ୍ କରିନେଉଛି। ତ ମେନ୍ ପଏଣ୍ଟ ଏଇଠି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ଓକେ, ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଅପସନ୍ ଆସିବ। ତ ଦେଖନ୍ତୁ, SSC ଏବଂ HSC। ତ ଆପଣଙ୍କୁ ଭଲସେ ଦେଖାଯାଏନି, ତ ଏଇ ଅପସନ୍ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ, SSC ଏବଂ HSC। ଏଇ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କୁ ଡନ୍ର ଅପସନ୍ ତଳେ ଦେଖନ୍ତୁ ଲେଖା ହେଇଛି ଡନ୍। ତ ସିମ୍ପଲି ସେଥିରେ କ୍ଲିକ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଏବଂ ବାଇକ୍ ଏବଂ କଲର୍ ଟିଭି ଅପସନ୍ରେ କ୍ଲିକ୍ କରିବେ। ମାନେ ତିନୋଟିକୁ ନିହାତି ଭାବରେ କ୍ଲିକ୍ କରିବେ, ନହେଲେ ଆପଣଙ୍କ ହେବନି କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଏଜ୍ ମେନ୍ ହେଲା ଏଇଠି ମେନ୍ ପଏଣ୍ଟ ଯାଇକି ଆପଣଙ୍କୁ ଏଇଠି 18 ବର୍ଷରୁ ଅଧିକ ଲେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ 19 ଲେଖିଦେଉଛି, କିଛି ବି ପ୍ରୋବ୍ଲେମ୍ ଆସିବନି, ଆପଣମାନେ ଦେଖନ୍ତୁ। ତ ମେଲ୍ ଯଦି ସିଲେକ୍ଟ ନାହିଁ, ତ ମେଲ୍ ସିଲେକ୍ଟ କରନ୍ତୁ ଏବଂ ଓକେର ଅପସନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ ଗୋଟେ ରିୱାର୍ଡ଼ର ଅପସନ୍ ଆସିଯାଉଛି। ତଳକୁ ଦେଖନ୍ତୁ, ପୁରା ରିୱାର୍ଡ଼ର ଅପସନ୍ ଯାଇକି ମଝିରେ ଅଛି। ତ ରିୱାର୍ଡ଼ର ଅପସନ୍ରେ କ୍ଲିକ୍ କରିବାର ଅଛି ଆପଣଙ୍କୁ ସିମ୍ପଲି। ଦେଖନ୍ତୁ, ରିୱାର୍ଡ଼ ଅପସନ୍ରେ କ୍ଲିକ୍ କରିନେବେ ଏବଂ ପେଟିଏମ୍ ସିଲେକ୍ଟ କରିନେବେ ଏବଂ ଦେଖନ୍ତୁ, ଆପଣଙ୍କୁ କ'ଣ ମାଗିବ ନା ଆପଣଙ୍କ ପେଟିଏମ୍ ନମ୍ବର। ତ ଦେଖନ୍ତୁ, ଏଇଠି ଡାଇରେକ୍ଟ ମାନେ ଆପ୍ଲିକେସନ୍ ଡାଇରେକ୍ଟ କହୁଛି କି ଆପଣଙ୍କୁ ଯଦି KYC ନାହିଁ, ତାହେଲେ ଆପଣଙ୍କୁ ପେମେଣ୍ଟ ମିଳିବନି। ତ ଚାଲନ୍ତୁ, ମୁଁ ସବମିଟ୍ରେ କ୍ଲିକ୍ କରିନେଉଛି ଆପଣଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, 7 ଡେ ଭିତରେ କି ମୋତେ ପେମେଣ୍ଟ ମିଳିଯିବ ବୋଲି ଏଇ ଆପ୍ଲିକେସନ୍ ମୋତେ କହିଛି। ତ ଫ୍ରେଣ୍ଡସ୍, ଯାହା ପାଖରେ KYC ନାହିଁ, ତାଙ୍କ ପାଇଁ ବି ଗୋଟେ ସଲ୍ୟୁସନ୍ ଅଛି। ତ ଆପଣଙ୍କ ଗାଁର ଆଖପାଖରେ ଦେଖନ୍ତୁ, କାହାର ନା କାହାର ଗୋଟେ KYC ଥିବ। ତ ସେଇ ଭାଇକୁ ଆପଣ କହିକି କୁହନ୍ତୁ, ମୋ ଏଇ ଆପ୍ଲିକେସନ୍ରୁ 10 ଟଙ୍କା ଆସିବାର ଅଛି, ତ ପ୍ଲିଜ୍ ଭାଇ, ମାନେ ରିସିଭ୍ କରିନେବେ ପଇସାଟା। ଏମିତି କହିକି ଆପଣ ରିସିଭ୍ ବି କରିପାରିବେ ପଇସାକୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ ଜାଣିକି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସାଥିରେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରତିଦିନ ଏହିପରି ଅର୍ନିଂ ଆପ୍ଲିକେସନ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ମିଳିଯିବ। ତ ଦେଖା ହେବ କୌଣସି ଏକ ନୂଆ ଅର୍ନିଂ ଆପ୍ଲିକେସନ୍ ଭିଡ଼ିଓରେ, ସେଥିପାଇଁ ତ ରହୁଛି, ଟେକ୍ କେୟାର ଆଣ୍ଡ।